ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଦୀର୍ଘ 5 ଦିନ ପରେ ବ୍ଲୁ ଲେକ୍ରୁ ଆଜି ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଂସ ଗାଁର ଭବାନୀ ଶଙ୍କର ରାଉତ ଓ ମନୋରଞ୍ଜନ ମହାପାତ୍ର ଗତ 5 ତାରିଖରୁ ନିଖୋଜ ହୋଇଯାଇଥିଲେ। ମିତ୍ରପୁର ବ୍ଲୁ ଲେକ୍ରୁ ଉଭୟଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଖବର ପାଇ ନୀଳଗିରି ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ସମେତ ନୀଳଗିରି ଅଗ୍ନିଶମ ବିଭାଗ, ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଗଭୀର ଜଳରାଶିରେ ସେମାନଙ୍କୁ ଖୋଜି ଉଦ୍ଧାର କରିଛନ୍ତି। ତେବେ ଏହି ଦୁଇ ଯୁବକଙ୍କୁ ହତ୍ୟା କରି ଗଭୀର ଜଳ ମଧ୍ୟକୁ ଫିଙ୍ଗି ଦିଆଯାଇଥିଲା। ଏନେଇ ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡ଼ର କେସ୍ଟି, ସେଇ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତିଙ୍କୁ ମାରିକି ସେଇ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରୀ କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏଇ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ। ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରୀ କିଲର୍ସ ମାନେ ଅଛନ୍ତି, ସେମାନେ ମର୍ଡ଼ର କରିଦେଇଥିଲେ। ଏଇ ଯେଉଁ ପାଞ୍ଚ ଜଣ ମେନ୍ ସୁପାରୀ କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରୀ କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ ସାତ ଜଣ ଭିତରୁ ଛଅ ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି। ଡେଫିନେଟଲି ବର୍ତ୍ତମାନ ଯିଏ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରୀ କିଲିଂର, ଯଦି ଆମେ କହିବା କି ଯେଉଁ ପାଞ୍ଚ ଜଣ ଭିତରୁ ମେନ୍ ଦୁଇ ଜଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ୍ ସିଏ ଅଛି। ଯିଏ ଆମର ଏଥିରେ କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରୀ ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।